ପରେ ସ୍ୱାଗତ। ନିଆଳିରେ ମେଣ୍ଢା ମୃତ୍ୟୁ ଜାରି ରହିଛି ଏବଂ ଅଜଣା ଜୀବକୁ ନେଇକି ମଧ୍ୟ ଆତଙ୍କ ଜାରି ରହିଛି। ଗତକାଲି ମଧ୍ୟ ମେଣ୍ଢାଙ୍କ ଉପରେ ଆକ୍ରମଣ କରାଯାଇଛି, ଏଥିରେ ଗୋଟିଏ ମେଣ୍ଢାର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ କୁହାଯାଉଛି, ଗୋଟେ ନୂଆ ଖବର ସାମ୍ନାକୁ ଆସୁଛି ଯେ ଗତକାଲି ରାତିରେ ଦୁଇଟି ମେଣ୍ଢା ନିଖୋଜ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ମେଣ୍ଢା ମୃତ୍ୟୁବରଣ କରିଥିବା ମେଣ୍ଢାର ମୃତଦେହ ରଖି ନିଆଳି ଫୁଲନଖରା ରାସ୍ତାକୁ ଲୋକମାନେ ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ଦାବି ମଧ୍ୟ ଜୋର ଧରିବା ଆରମ୍ଭ ହୋଇଛି। ଆମ ପ୍ରତିନିଧି କିଷାନ ଭରାଇ ଲଗାତାର ଭାବେ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିଷାନ, ଯେଉଁ ଲୋକମାନେ ରହିଛନ୍ତି ଗତକାଲି ରାତିରେ, ଯାହା ବର୍ତ୍ତମାନ ଯେଉଁ ମାଲିକ ରହିଛନ୍ତି ମେଣ୍ଢା ମାଲିକ, ତାଙ୍କର କହିବା କଥା ଦୁଇଟି ଜୀବ ଆସିଥିଲେ, କଳା କଳା ଜୀବ, ଏବଂ ସେମାନେ ଆମକୁ ଦେଖିକି ଦୌଡ଼ି ପଳାଇଲେ। ପ୍ରକୃତରେ ଇଏ ଗୋଟେ ରହସ୍ୟ ଉନ୍ମୋଚନ ହେଇପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଦୀର୍ଘ 2 ମାସ ହେଲାଣି ଏହା ଜାରି ରହିଛି। ବନ ବିଭାଗକୁ ନେଇ ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି, ସେମାନେ ଆସିଲେ କିନ୍ତୁ ନିଜ କାମ ଠିକଠାକ କଲେ ନାହିଁ, ଜନ୍ତା ବସାଇଲେ, କୌଣସି ସୁଫଳ ମିଳିପାରିଲା ନାହିଁ। ପ୍ରକୃତରେ ଏ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ କୁହନ୍ତୁ ଏବଂ ଯେଉଁମାନଙ୍କର ଦାୟିତ୍ୱ, ସେମାନଙ୍କର ଆନ୍ତରିକତା ନାହିଁ କି?
ନିଶ୍ଚିତ ଭାବେ ମନୋଜ, ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା, 2 ମାସ ହେଲା ନିଆଳିରେ ରହସ୍ୟଜନକ ଭାବେ ମେଣ୍ଢା ମରୁଛନ୍ତି, କିନ୍ତୁ ପ୍ରଶାସନ ଧରି ପାରୁନି ଜନ୍ତୁକୁ। ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା। 2017 ମସିହାରେ ଏଭଳି ଘଟଣା ସାରା ଓଡ଼ିଶାର ଲୋକଙ୍କୁ ହତଚକିତ କରିଦେଇଛି। କିଭଳି ସମ୍ଭବ ହେଉଛି, ପ୍ରତିଦିନ ମେଣ୍ଢା ମୃତ୍ୟୁର ଖବର ଆସୁଛି, ଅଥଚ ମେଣ୍ଢାକୁ ମାରୁଥିବା ଜନ୍ତୁ କେହି ଧରି ପାରୁନାହାନ୍ତି। ୟାଠୁ ବିଡ଼ମ୍ବନାର କଥା ଆଉ କିଛି ନୁହେଁ। ଲୋକଙ୍କ ଭିତରେ ସମ୍ଭବପର ହଉନି। ସାର୍, ଜଣେ ମଉସା ମଧ୍ୟ ଆମ ସହିତ ଅଛନ୍ତି, କଣ କହିବେ ଆପଣ?
ଆଜ୍ଞା, ମୋ କହିବା କଥା, ନ୍ୟୁଜ୍ 7 ଘଣ୍ଟା ହେଲା ଆସିକିରି ଏଠି ତଦାରଖ କରୁଛି ଆଉ ପରିଶ୍ରମ କରିକିରି ସମସ୍ତ ଜନଜୀବନ କେମିତି ଅଛନ୍ତି ସମସ୍ତଙ୍କୁ ଦେଖାଉଛନ୍ତି। ମେଣ୍ଢାର ବି ପ୍ରତିକ୍ରିୟା ସେମାନେ ଦେଖେଇଲେ। ଅଲ୍ ଓଡ଼ିଶା ଦେଖୁଥିବ ଯେ ନ୍ୟୁଜ୍ 7 ତାଙ୍କ ପାଇଁ କଣ କରୁଛି। ଆଉ ଗୋଟେ କଥା, ଆମ ବ୍ଲକ ଷ୍ଟାଫ, ତହସିଲଦାର, ଆର୍ଆଇ ଏ ପର୍ଯ୍ୟନ୍ତ ଆସିକିରି କେହି ଆମେଳାକୁଦୁ ଷ୍ଟପେଜରେ ପହଞ୍ଚିଲେନି। ସର୍ବପ୍ରଥମେ ଆମେଳାକୁଦୁ ପଞ୍ଚାୟତ 10 ନମ୍ବର ୱାର୍ଡରେ ଯେତେବେଳେ ମେଣ୍ଢା ବର୍ତ୍ତମାନ ପାଇଁ ସର୍ବପ୍ରଥମେ ମରାଗଲା, ତେଣୁକରି ଆମର ବନ ବିଭାଗ ଯିଏକି ବାଳ କାଟି ଆମେ ତାକୁ ଇଏ କଲୁ କହିବା ସମୟରେ ବାଳକାଟି ବନ ବିଭାଗ ଆସିକିରି ଖୁଲିସ 10 ନମ୍ବର ୱାର୍ଡରେ ଟେଣ୍ଟ ପକେଇଲା, ଯାହାକି 5 ଦିନ ପରେ କୁଆଡେ ଫେରାର ହୋଇଗଲା, ଯାହାକି ଆଉ ସେ ଆସିଲାନି, ଯାହାକି ପୁରୀ ପଳେଇଲେ ସେଇଦିନ ରାତିରେ 21 ମେଣ୍ଢା।
ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବା ପ୍ରୟାସ କରିବା, କଣ ବିଡିଓ କହୁଛନ୍ତି, ଆପଣ ଟିକେ ସର୍ଟ କମେଣ୍ଟ ଦେଇଦିଅନ୍ତୁ।
ନାଇଁ, ଦେଖନ୍ତୁ, ଏଇ ଯୋଉ ଆପଣ କହୁଛନ୍ତି ସର୍ଟ କମେଣ୍ଟ, ଏଇଟା ସର୍ଟ କମେଣ୍ଟ ନୁହନ୍ତୁ। ଏ 2 ମାସ ହେଲା ଆମ ମାନେ ରାତିରେ ଶୋଇପାରୁନାହିଁ।
ଟିକେ ଆମେ ସିଧାସଳଖ ଦୃଶ୍ୟ ଦେଖିବା, କଣ ଟିକେ ଦେଖିବା। ମେଣ୍ଢାର ଯୋଉ ମୃତ ଶରୀର ରହୁଛି ତାକୁ ବର୍ତ୍ତମାନ ନିଆଯାଉଛି ବୋଧହୁଏ। ମେଣ୍ଢାର ମୃତ ଶରୀରକୁ ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ। କେବଳ ନ୍ୟୁଜ୍ 7 ହିଁ ଏଠି ପହଞ୍ଚିଛି, ଲୋକଙ୍କ ସମସ୍ୟା ସହିତ ଏଠି ଛିଡ଼ା ହୋଇଛି, ଲୋକଙ୍କ ସମସ୍ୟାକୁ ପ୍ରଶାସନ ଆଗରେ ଉପସ୍ଥାପନ କରୁଛି। ଇଏ ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଭାବେ ମେଣ୍ଢାର ଯୋଉ ମୃତ ଶରୀର ରହିଛି ତାକୁ ନିଆଯାଉଛି, ପରୀକ୍ଷା କରାଯିବ ବୋଧହୁଏ। କିଭଳି ଭାବେ ଇଏ ଦେଖୁଥିବେ କିଭଳି ଭାବେ ଉତ୍ତେଜନା ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ। ଇଏ ବର୍ତ୍ତମାନ ଯୋଉ ସ୍ଥାନୀୟ ପୋଲିସ ପ୍ରଶାସନ ପହଞ୍ଚିଛି, ବ୍ଲକ ପ୍ରଶାସନ ପହଞ୍ଚିଛି, ବର୍ତ୍ତମାନ ମେଣ୍ଢାର ମୃତ ଶରୀରକୁ ନିଆଯାଉଛି।
ପୋଷ୍ଟମର୍ଟମ ପାଇଁ ଗଲା। ହଁ, ମୁଁ ଶଙ୍କର ବେହେରା ଖୁଲିସ କହୁଛି। ଆମର ବାଲିପାଟଣା ଇଏ ନିଆଳି ଆଇଆଇସି କହିଲେ ଏବଂ ତହସିଲଦାର କହିଲେ, ବିଡିଓ କହିଲେ, ପୋଷ୍ଟମର୍ଟମ ଗଲା ଏବଂ ସିସି କ୍ୟାମେରା ଲାଗିବ, ଆଉ ଅସୁବିଧା ହବ ନାହିଁ। ବିଡିଓ ପ୍ରତିଶ୍ରୁତି ଦେଲେ ଆଜ୍ଞା। ହଁ, କ୍ଷତିପୂରଣ ଦେବେ, କ୍ଷତିପୂରଣ ଦେବେ ଆଜ୍ଞା।
ଆପଣଙ୍କ ପରିଚୟ?
ମୁଁ ଶଙ୍କର ବେହେରା ଖୁଲିସ କହୁଛି ଆଜ୍ଞା।
ଇଏ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯାଉଛି, କୋଉଠି ପୋଷ୍ଟମର୍ଟମ ହବ?
ନିଆଳି ପୋଷ୍ଟମର୍ଟମ ପାଇଁ ଯାଉଛି।
କିଭଳି ଭାବେ ମେଣ୍ଢାର ମୃତ୍ୟୁ ହୋଇଛି ସେ ରହସ୍ୟ ଜାଣିବା ପାଇଁ ବର୍ତ୍ତମାନ ମେଣ୍ଢାର ମୃତ ଶରୀର ଟିକେ କ୍ୟାମେରା ପର୍ସନ ଲକ୍ଷ୍ମୀନାଥ ଧର କହିବି ଦେଖେଇବେ। ମେଣ୍ଢାର ମୃତ ଶରୀର ବର୍ତ୍ତମାନ ଯାଉଛି ପୋଷ୍ଟମର୍ଟମ ପାଇଁ ନିଆଯାଉଛି, ଯାହା ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଆଯାଉଛି, ସେଠି ପୋଷ୍ଟମର୍ଟମ କରାଯିବ। ବିଡିଓଙ୍କ ପ୍ରତିକ୍ରିୟା ଟିକେ ନବା, ବିଡିଓଙ୍କ ସିଧାସଳଖ ପ୍ରତିକ୍ରିୟା ଟିକେ ନବା। ଟିକେ ସାଇଡ୍ ଦେବେ ଭାଇ, ଟିକେ ସାଇଡ୍ ଦେବେ। ବିଡିଓଙ୍କର କଣ ପ୍ରତିକ୍ରିୟା ରହୁଛି ଟିକେ ସାଇଡ୍ ଦିଅନ୍ତୁ, ଟିକେ ଦୟାକରି ଭାଇ ଟିକେ ସାଇଡ୍ ଦିଅନ୍ତୁ, ଦୟାକରି ଟିକେ ସାଇଡ୍ ଦିଅନ୍ତୁ, ଦୟାକରି ଟିକେ ସାଇଡ୍ ଦିଅନ୍ତୁ, ଦୟାକରି ଟିକେ ସାଇଡ୍ ଦିଅନ୍ତୁ। ଏଠି ଉତ୍ତେଜନା ବହୁତ ମାତ୍ରାରେ ରହିଛି, ଉତ୍ତେଜନା ବଢିକି ରହିଛି, ତେଣୁ ଟିକେ ସମ୍ଭବପର ହଉନି ସବୁ କାର୍ଯ୍ୟ। ସାର୍, ଟିକେ କଣ ଆପଣ ପ୍ରତିକ୍ରିୟା ସାର୍ ରହିବ? ଟିକେ ସ୍ଥାନୀୟ ଲୋକଙ୍କୁ ଟିକେ ଅନୁରୋଧ କରିବି, ଦୟାକରି ଟିକେ ସାଇଡ୍ ଦିଅନ୍ତୁ। ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ପହଞ୍ଚିଛନ୍ତି, ଟିକେ ସାଇଡ୍ ଦିଅନ୍ତୁ ସାର୍। ଟିକେ ପ୍ରତିକ୍ରିୟା ସିଧାସଳଖ ଆପଣ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କଣ ସାର୍ ବର୍ତ୍ତମାନ ପଦକ୍ଷେପ ନିଆଗଲା, ସ୍ଥାନୀୟ ଲୋକଙ୍କୁ କଣ ପ୍ରତିଶ୍ରୁତି ଦିଆଗଲା ସାର୍?
ନାଇଁ, ସେ ଯୋଉ ମେଣ୍ଢାଟା ମରିଛି, ଇମିଡିଏଟଲି ତାର ପୋଷ୍ଟମର୍ଟମଟା ହବ। ତାର
ଦୟାକରି କେହି ପାଟି କରନ୍ତୁନି।
ସେ ଗିରିଧାରୀ ସ୍ୱାଇଁଙ୍କର ଯୋଉ ମେଣ୍ଢାଟାକୁ ସେ ଆଟାକ୍ କରି ମାରି ଦେଇଛନ୍ତି, ତାର ପୋଷ୍ଟମର୍ଟମ ହବ ପ୍ରଥମ କଥା।
ଦ୍ୱିତୀୟ କଥା, ତାର କମ୍ପନସେସନ ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ମୁଁ ଇମିଡ଼ିଏଟଲି ଗୋଟେ ପ୍ରପୋଜାଲ ପଠାଉଛି କଲେକ୍ଟରଙ୍କ ପାଖକୁ। ତାର ଯାହା ସିଷ୍ଟମ ଅଛି, ପ୍ରୋସିଜିଓର ଅଛି, ସରକାର ଯେଉଁ ନିୟମ ଅଛି, ତାର ପୋଷ୍ଟମର୍ଟମ ରିପୋର୍ଟ ଦରକାର, ଅନ୍ୟାନ୍ୟ ଆନୁଷଙ୍ଗିକ ରିପୋର୍ଟ ଦରକାର। ସେ ଅନୁଯାୟୀ କମ୍ପନସେସନ ପାଇଁ ଆମେ ଲେଖିବା। ଦ୍ୱିତୀୟ କଥା, ଆଜିଠୁ ଆମେ ଷ୍ଟ୍ରିକ୍ଟଲି ସେଟାକୁ ପୁରା ମୁଭମେଣ୍ଟ ରଖିବା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। ମୁଁ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଏବେ କଥା ହେଉଛି। ଆଜି ଆମେ ସେ ଯେଉଁ ଗୋବିନ୍ଦପଦା ଗାଁରେ ଯେହେତୁ ଦୁଇ ତିନିଟା ଚାରିଟା ଏଥର ସେମାନେ ତିନି ଚାରି ଥର ଆଟାକ୍ କଲେଣି, ଆଜି ଆମେ ସେଠି ବସିକିରି ଗାଁ ବାଲାଙ୍କ ସହିତ ସେମାନେ ଯାହା
ଆଗରୁ ସେଠି ଜନ୍ତା ବସିଥିଲା, କିନ୍ତୁ ପୁଣି ଉଠେଇ ଅଣାଗଲା, ତାକୁ ନେଇ ବଡ ଆକ୍ରୋଶ ରହୁଛି।
ନାଇଁ, ଆକ୍ରୋଶ ନାହିଁ। ସେ ମାନେ ସେମାନେ ଆକ୍ଚୁଆଲି ତା ବାଟଟା ସେମାନେ କହିପାରୁନାହାନ୍ତି। ଜାଣୁ ସେମାନେ କୋଉ ବାଟେ ଆସୁଛନ୍ତି, କୋଉ ବାଟେ ଯାଉଛନ୍ତି। ଯଦି ସେଇ ଜିନିଷଟା ଜଣା ପଡ଼ିଯିବ, ସେ କହୁଛନ୍ତି ସିସି କ୍ୟାମେରା ଲଗେଇବା ପାଇଁ, ସେ ଜିନିଷ ଜଣା ପଡ଼ିଲେ କୋଉ ବାଟରେ ଆସୁଛନ୍ତି, କୋଉ ବାଟେ, ତାହେଲେ ଆମେ ସିସି କ୍ୟାମେରା ଲଗେଇବାରେ କିଛି ଅସୁବିଧା ନାହିଁ।
ସାର୍, ବଡ କଥା ହେଲା ଅଫିସିଆଲି ଆଜି ପର୍ଯ୍ୟନ୍ତ କେତେ ମେଣ୍ଢା ମଲେଣି ରେକର୍ଡ ହେଲାଣି କି?
ସାର୍, ମୁଁ ଟିକେ ବିଡିଓ ମହାଶୟଙ୍କୁ
ଆମେ ପୂର୍ବରୁ ଆଡିସନାଲ ତହସିଲଦାର
ଆକ୍ଚୁଆଲି ଶୁଣ, ବ୍ଲକ ଶୁଣନ୍ତୁ, ହଁ,
ସାର୍, ମୁଁ ଟିକେ ବିଡିଓ ମହାଶୟଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆଜ୍ଞା, ମୁଁ ଲକ୍ଷ୍ମୀଧର ବେହେରା, ମୁଁ ଜଣେ ଚାଷୀ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବର୍ତ୍ତମାନ ଏ କ୍ଷତିପୂରଣ ବାବଦରେ କିଛି ସାନ୍ତ୍ୱନାମୂଳକ ଏ ଚାଷୀ ଟିକେ ଦେଇକରି ତା ଆତ୍ମା ଶାନ୍ତି କରନ୍ତୁ ଆଜିକାର ଯୋଉ ଇଏ।
ଶୁଣନ୍ତୁ ଆଜ୍ଞା, ମୁଁ କହିସାରିଛି, ଶୁଣନ୍ତୁ।
ତାପରେ ଦାମବାବୁ ଆସନ୍ତୁ ଆଜ୍ଞା, ରିକ୍ୱେଷ୍ଟ କରୁଛି ଆଜ୍ଞା। ବାଲିପାଟଣା ଭିଏସି ପୋଷ୍ଟମର୍ଟମ କରିଥିଲେ ଆଜ୍ଞା, ତାର ପ୍ରତିକାର କର, ତା ଭିତରେ ଜନ୍ତୁକୁ ଧର, ସିସିଟିଭି ଲଗା ସବୁ ଆଡରେ।
ନାଇଁ ସାର୍, ମୁଖ୍ୟ କଥା ଏଠି ହେଲା 4 ମାସ ପୂର୍ବରୁ ମେଣ୍ଢା ମଲେଣି, କିନ୍ତୁ ବର୍ତ୍ତମାନ ଯାଏ ନିଆଳି ହଉ କି ବାଲିପାଟଣା ହଉ କି ଯୋଉଠି ହଉ, କଣ ସେମାନେ କଣ ପଦକ୍ଷେପ କଣ ନେଇଛନ୍ତି? ଏସି ରୁମରେ ବସିକି ଖାଲି କହିଦେବେ।
ସାର୍, ମେଣ୍ଢା ମଡ଼କୁ ନେଇ କୋଉଠି ନା କୋଉଠି ପ୍ରଶାସନ ଉପରେ ଟିକେ ଅସନ୍ତୋଷ କ୍ଷୋଭ ରହୁଛି ଲୋକଙ୍କର, ସେମାନେ ଭରସି ପାରୁନାହାନ୍ତି ପ୍ରଶାସନ।
ଶୁଣନ୍ତୁ, ଏଇଟା
ପ୍ରଶ୍ନ ପଚାରି ଦୟାକରି ଟିକେ ଉତ୍ତର ଶୁଣନ୍ତୁ, ଦୟାକରି ଉତ୍ତର ଶୁଣନ୍ତୁ, ପ୍ରଶ୍ନ ପଚାରି ଉତ୍ତର ଟିକେ ଶୁଣନ୍ତୁ, ସାର୍ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଇଟା ବନ୍ୟଜନ୍ତୁର ଆକ୍ରମଣ, ବୁଝିପାରିଲେ? ସେମାନେ ରାତିରେ ଆସି ଆଟାକ୍ କରୁଛନ୍ତି। ତେଣୁ ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ପୁରା ଟିମ୍ ପୁରା ଆଲର୍ଟ ରହିଛନ୍ତି, ବୁଲାବୁଲି କରୁଛନ୍ତି। ଆକ୍ଚୁଆଲି ତାଙ୍କ ବାଟଟାକୁ ସେମାନେ ଏପର୍ଯ୍ୟନ୍ତ ପଏଣ୍ଟ ଆଉଟ୍ କରିପାରୁନାହାନ୍ତି। ଯେତେବେଳେ ଧରା ଜଣା ପଡ଼ିଯିବ, ସେମାନେ ନିଶ୍ଚୟ ତା ଉପରେ ଷ୍ଟେପ୍ ନେବେ, ଯାହା କରିବା କଥା ସେ କରିବେ।
କ୍ଷତିପୂରଣଟା ଟିକେ ମୁଖ୍ୟ, ଗରିବ ଚାଷୀ ତ ତାଙ୍କର।
ନାଇଁ, କ୍ଷତିପୂରଣ କଥା ମୁଁ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଉଛି ଏବଂ ଯେଉଁମାନଙ୍କର ମେଣ୍ଢା ମରିଛନ୍ତି, ସେ ଇଏ କରିଛନ୍ତି, ତାଙ୍କର ଗୋଟେ ଆମେ ଲିଷ୍ଟ କରିକି ଜିଲ୍ଲାପାଳ ପାଖକୁ ଯାହା ପ୍ରୋସେସ୍ ଅଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ, ଆନୁଷଙ୍ଗିକ ରିପୋର୍ଟ ସହିତ ଆମେ ପଠେଇବୁ। ତାର ଯାହା
ଟିକେ ଆସ୍ୟୁର କରିପାରିବେ ଯେ ଲୋକଙ୍କର ମେଣ୍ଢା ଆଉ ମରିବନି? ସେ ଆସ୍ୟୁର, ଆଜିର ଯୁଗରେ ସେମାନଙ୍କ ଧନ ଜୀବନ ସୁରକ୍ଷା କରିବା ଦାୟିତ୍ୱ ଆପଣମାନଙ୍କର
ଅଛି ଯେ। ଶୁଣନ୍ତୁ, ମୃତ୍ୟୁକୁ କେହି ରୋକିପାରିବନି। ରୋକିପାରିବ କି କୁହନ୍ତୁ ମତେ? ତାହେଲେ ମୁଁ କେମିତି ଆଶ୍ୱାସନା ଦେବି ଯେ ସେ ଲୋକଟା କି ସେଟା ବଞ୍ଚି ଇଏ କରି ହେଇବ କଣ? ଆମେ ଯେତିକି ପ୍ରିକସନ ନେବା କଥା, ପ୍ରୋଟେକ୍ସନ ନେବା କଥା, ପ୍ରିକସନ ନେବା କଥା, ସେଟା ଆମେ ନେବା।
ଆଜି କଣ କଣ ଲାଗିବ ସାର୍, ଟିକେ ସ୍ପଷ୍ଟ ଭାବେ କହିଦିଅନ୍ତୁ, ଆଜିଠୁ କଣ କଣ ଲାଗିବ ନିଆଳି ଅଞ୍ଚଳରେ?
ଆମେ ଶୁଣନ୍ତୁ, ଆମେ ତାଙ୍କୁ ଆଗରୁ କହିଛୁ, ସେମାନେ ଲାଇଟ୍, ସଫିସିଏଣ୍ଟ ଲାଇଟ୍ ଲଗେଇବେ ଏବଂ ଜାଗା ମାନଙ୍କରେ ସେ ନଡ଼ା ପକେଇକି ଯେ ନିଆଁ ଲଗେଇବା କଥା ଏବଂ ଜଗିବା କଥା, ସେମାନେ ଟିକେ ହୋହାଲ୍ଲା କରିବା ସୋ ସେମାନେ ଜାଣିବେ ଯେ ନାଇଁ, ଲୋକମାନେ ଅଛନ୍ତି, ସେ ଭୟରେ ଆଉ ଆସିବେନି।
ଧରିବା ପାଇଁ କୌଣସି ବାଟ
ଧରିବା
ଧରିବା ପାଇଁ ପ୍ରକୃତ ଜିନିଷ ତାକୁ ଧରିବା ପାଇଁ ଏପର୍ଯ୍ୟନ୍ତ ସାର୍ ଧରି ହେଲାନି। ଭେଟା ବାଘ କି ରାମଶିଆଳ କିଏ ଏପର୍ଯ୍ୟନ୍ତ କେହି ଧରି ହେଲାନି ସାର୍। କ୍ଷତିପୂରଣ
ଇଏ ହେଉଛି ତାଜା ଦୃଶ୍ୟ, ଯୋଉ ଫୁଲନଖରା ନିଆଳି ରାସ୍ତାରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ବିଡିଓ ନିଜେ ପହଞ୍ଚିଛନ୍ତି, ବିଡିଓ ବୁଝାସୁଝା କରୁଛନ୍ତି ଲୋକଙ୍କୁ ଯେ କ୍ଷତିପୂରଣ ପାଇଁ ସେ ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ଦେବେ, ଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ଯେ ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ତା ସହିତ ଆଜି କିଛି ପ୍ରିକସନ ନେବା ପାଇଁ ମଧ୍ୟ ପ୍ରୟାସ କରାଯିବ ସେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ବେଶୀ ମେଣ୍ଢା ମଡ଼। କଣ କହିବେ ଆପଣ, କଣ କହିବେ?
ଭାଇ, ଆମେ ବାଲିପାଟଣା ଭିଏସ୍କୁ ଡାକି ପୋଷ୍ଟମର୍ଟମ ବି କଲୁ। ତାପରେ
ବିଡିଓଙ୍କ ଉତ୍ତରେ କେତେ ସନ୍ତୁଷ୍ଟ ଆପଣ? ରାସ୍ତା ଅବରୋଧ ହଟିବ ଏବେ?
ନାଇଁ, ରାଟା ହଉ ହଟିବୁନି। ଆମକୁ ରାଇଟିଂ ରେ ଦେବେ, ଯାହା ବି ହଉ ରାଇଟିଂ ରେ ଦେବେ। ସନ୍ତୁଷ୍ଟ ନୁହଁ। ଏମିତି କହିବେ ସାର୍, ଶୁଣନ୍ତୁ, ଆମକୁ କହିକି ଗଲେ, ଜନ୍ତା ବସେଇଲେ, ଫରେଷ୍ଟ ବାଲା ଆସି ଡ୍ୟୁଟି ବି କଲେ, ଆମେ ତାକୁ ସହାୟତା କଲୁ, କିନ୍ତୁ କୌଣସି ପ୍ରକାର କିଛି ସଲ୍ଭ ହେଲାନି, ଆମର ସଲ୍ଭ ହେଲାନି।
ଏବେ ବାଲିପାଟଣା ବିଡିଓ ଆମକୁ
ହଁ, ବାଲିପାଟଣା ବିଡିଓ ଆସି ପ୍ରତିଶ୍ରୁତି ଦେବେ ରାଇଟିଂ ରେ।
ପ୍ରଶାସନର ଏ ପ୍ରହସନ ଆଉ ଚାଲିବନି। ଯାହା କରିବା କଥା ଏଇଠି ଆସି ଡାଇରେକ୍ଟ କରନ୍ତୁ। ଏଠି ଏ ପ୍ରହସନ ଆଉ ଚାଲିବନି। ଏ ନ୍ୟୁଜ୍ 7 ଯେତିକି ଏଠି ଲୋକଙ୍କ ସାଙ୍ଗରେ ଅଛି, ରାତି ଅନିଦ୍ରା ହେଇ ଜଗୁଛି, ସେତିକି ପ୍ରଶାସନ ବି କରିପାରୁନି। ଏଠି କିଛି ପଦକ୍ଷେପ ନିଆଯାଉ, ସେ ଜନ୍ତୁକୁ ଧରାଯାଉ, ଯୋଉ ବି ଜନ୍ତୁ ହଉ। ଏ ଗଧିଆ ଯଦି ହଉଛି, ଗଧିଆକୁ ଧରାଯାଉ।
ଆପଣ ବିଡିଓଙ୍କ ପ୍ରତିଶ୍ରୁତି ପରେ ଆପଣ ଯୋଉ ସିନିୟର ଲୋକମାନେ ଅଛନ୍ତି, ବରିଷ୍ଠ ଲୋକମାନେ, ଆପଣମାନେ କଣ ନିଷ୍ପତ୍ତି ନେବେ?
ଦେଖନ୍ତୁ, ମୋର ଘର ହଉଛି ନିଆଳିରେ। ଦେଖନ୍ତୁ, 2 ମାସ ହେଲା ଆମେ ଶୋଇନୁ, ଧନ ଜୀବନ ବହୁତ ଅସୁରକ୍ଷିତ ହଉଛି। କିନ୍ତୁ ଯୋଉମାନଙ୍କର ଧନ ଜୀବନ ଯାଇଛି, ମେଣ୍ଢା ମଡ଼କ ଆଜିକାଲି 2 ମାସ ହେଲା ଚର୍ଚ୍ଚା ଚାଲିଛି ସାରା ରାଜ୍ୟରେ, ପୁରା ଓଡ଼ିଶାରେ।
ବର୍ତ୍ତମାନ ଇଣ୍ଡିଆରୁ ବି ଖବର ଆସୁଛି, ଗୁଜରାଟରୁ, ମୁମ୍ବାଇରୁ, ବାଙ୍ଗାଲୋରରୁ ସବୁ ଯାକ ଫୋନ ଆସୁଛି ଯେ ନିଆଳିରେ ଏପରି ଗୋଟେ ଘଟଣା କଣ ଘଟୁଛି। ତେଣୁକିରି ସରକାର ଏପର୍ଯ୍ୟନ୍ତ ବିଫଳ ହେଇଛନ୍ତି। ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିରେ
ଇଏ ତାଜା ଦୃଶ୍ୟ, ବୋଧହୁଏ ରାସ୍ତା ଅବରୋଧ ଟିକେ ହଟିଲାଣି।
ଓକେ, ନିହାତି ରୂପେ କିଶନ, ମୁଁ ଫେରୁଛି, ଖୁବ୍ ଖୁବ୍ ଜଲ୍ଦି ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ଯେଉଁଭଳି ଭାବେ ନିଆଳିରେ ପ୍ରଶାସନ ବିରୋଧରେ ଯେଉଁ ଆକ୍ରୋଶ ଧୀରେ ଧୀରେ ବଢିବାରେ ଲାଗିଛି, କାରଣ ଦୀର୍ଘ 2 ମାସ ହେଲାଣି ଏ ସମସ୍ୟାର ସମାଧାନର ବାଟ।